ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ପରିଚାଳିତ ରାଜ୍ୟ ସରକାର ଭ୍ରଷ୍ଟାଚାର ଓ କୁଶାସନରେ ସର୍ବକାଳୀନ ରେକର୍ଡ କରିଥିବା ଆରୋପ ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟବ୍ୟାପୀ 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ବ୍ଲକ ଏବଂ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଜନ ଆକ୍ରୋଶ ଆନ୍ଦୋଳନ ଜାରି ରହିଥିବା ବେଳେ ଅନୁରୂପ ଭାବେ ଦଳୀୟ କର୍ମକର୍ତ୍ତାମାନେ ରେମୁଣା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଏନେଇ ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ଗିରିଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ପୂର୍ବତନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ରେମୁଣା ବ୍ଲକ ପ୍ରଭାରୀ ଆଶିଷ ଘୋଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ, କ୍ରିଷ୍ଣା ସାହା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି 9 ବର୍ଷରେ ପ୍ରାୟ 18,84,000 କୋଟି ଟଙ୍କାର ଅନୁଦାନ ଦେଇଥିବା ସତ୍ତ୍ୱେ ଦୁର୍ନୀତି ଏବଂ କୁଶାସନ ପାଇଁ ଓଡ଼ିଶା ଦେଶର ଅନ୍ୟତମ ପଛୁଆ ରାଜ୍ୟରେ ପରିଗଣିତ ହେବା ଦୁର୍ଭାଗ୍ୟଜନକ ବୋଲି ଦଳର ନେତାମାନେ କହିଥିଲେ।
ନମ୍ବର 1, ଶିଶୁ ମୃତ୍ୟୁ ହାରରେ ନମ୍ବର 1, କୁପୋଷଣରେ ନମ୍ବର 1, ଭ୍ରଷ୍ଟାଚାରରେ ନମ୍ବର 1, ମଦ ବନ୍ୟାରେ ନମ୍ବର 1। ସେଥିପାଇଁ କହୁଛନ୍ତି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କାରଣ ଏଠି ପାଣି ମିଳେ ନାହିଁ, ସ୍ୱଚ୍ଛ ପାନୀୟ ଜଳ ମିଳେ ନାହିଁ, ମଦ ଘରେ ଘରେ ମିଳୁଛି, ଗାଁ ଗାଁରେ ମଦ ଦୋକାନ ଅଛି, ସବୁଆଡେ ମଦ ଭାଟି ଅଛି। ଇଏ ହଉଛି ନବୀନ ପଟ୍ଟନାୟକ ସରକାରର ବରଦାନ। କାରଣ ନବୀନ ପଟ୍ଟନାୟକ ଚାହାନ୍ତି ଏ ରାଜ୍ୟର ଲୋକ ଗରିବ ରୁହନ୍ତୁ, ଅଶିକ୍ଷିତ ରୁହନ୍ତୁ, ମଦ ଦ୍ୱାରା କବଳିତ ରୁହନ୍ତୁ, ମରେ ମରିବ, ତରେ ଦରିଦ୍ର ହେବ। ତାହେଲେ ଅନୁକମ୍ପା ଦେଖେଇକିରି ଇଲେକ୍ସନ ବେଳିଆ ପଇସା ଦେଇକି ଭୋଟ କିଣିବେ। ଯଦି ଆପଣମାନେ ଶିକ୍ଷିତ ହେଇଯିବେ, ଯଦି ପରିବାର ବ୍ୟବସ୍ଥାଟା ଠିକଠାକ ରହିବ, ତାହେଲେ ବିଜେଡି ମାମଲତକାରିଆକୁ ଗାଁରେ ମଧ୍ୟସ୍ଥି କରିବାକୁ କେମିତି ସୁଯୋଗ ମିଳିବ? ଅନ୍ୟ ଭାଇମାନେ, ନବୀନ ପଟ୍ଟନାୟକ ସରକାର ଚାହେଁ ଓଡ଼ିଶାବାସୀ ଗରିବ ରୁହନ୍ତୁ, କୁଲିର ଝିଅ କୁଲି ହଉ, ମୂଲିଆର ପୁଅ ମୂଲିଆ ହଉ, ତାଙ୍କ ବିଲକୁ କାମତୁଣି ଦରକାର, ତାଙ୍କ ବିଲକୁ ଚାକର ଦରକାର, ବିଲ ବାଛିବା ଲାଗି ଲୋକ ଦରକାର, ତାଙ୍କ ଘରକୁ କାମତୁଣି ଦରକାର, ତାଙ୍କ ଢାବାକୁ ଚାକର ଦରକାର, ତାଙ୍କ ଖାଦାନରେ କୁଲି ଦରକାର। ଆମେ କହୁଛୁ କୁଲିର ପୁଅ ବି ହାକିମ ହବ, କୁଲିର ଝିଅ ବି କଲେକ୍ଟର ହବ, ମନ୍ତ୍ରୀ ହବ, ରାଷ୍ଟ୍ରପତି ହବ। ମାନ୍ୟବର ପ୍ରଧାନମନ୍ତ୍ରୀ ଆଦିବାସୀ, ଗରିବ ଆଦିବାସୀ ଝିଅକୁ ନେଇକି ରାଷ୍ଟ୍ରପତି କରିଦେଲେ। ଇଏ ବିଜେପି ଦଳର ଏ ବୈଶିଷ୍ଟ୍ୟ। ସେଥିପାଇଁ ଆମେ ହଜାର ହଜାର ପିଲାଙ୍କୁ ନେଇ ପାଠ ପଢୁ, ତା ଭିତରେ ଅନେକ ଚାକିରି କଲେଣି, କିଏ ଖେଳରେ ଜଗତ ବିଖ୍ୟାତ ହେଲାଣି, କିଏ ରିସର୍ଚ୍ଚ କରୁଛି। ସେମାନେ ଚାହାନ୍ତିନି ଆପଣମାନେ ପଢନ୍ତୁ। ମଦ ଦେଇକି ଆପଣଙ୍କୁ ଗରିବ କରି ରଖିବା, ସର୍ବହରା କରି ରଖିବା ତାଙ୍କର। ଭଉଣୀ ଭାଇମାନେ, ଏ ସରକାରକୁ କେତେ ଦିନ ସହିବେ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନ୍ୟବର ନରେନ୍ଦ୍ର ମୋଦି ଦେଲେ ପ୍ରତି ପରିବାରକୁ ଯେମିତି ଘର ମିଳିବ। ମୋଦି ଡାଇରେକ୍ଟ ଯୋଉ ଜିନିଷ ଦେଲେ ବାଛ ବିଚାର ନାହିଁ, ଟୀକା ଦେଲେ କିଏ ବିଜେପି, ବିଜେଡି, କଂଗ୍ରେସ ବାଛି ସମସ୍ତଙ୍କୁ ମିଳିଲା। ମିଳିଛି କି ନାହିଁ? ନବୀନ ବଡ ଜୋରରେ କହୁଥିଲେ ଆମେ ଟୀକା ଦବୁ, ଆମକୁ ଅନୁମତି ଦିଅ। ଦେଲେ? କେହି ପୃଥିବୀରେ ନବୀନ ସରକାରକୁ ବିଶ୍ୱାସ କଲେ ନାହିଁ, ନରେନ୍ଦ୍ର ମୋଦିଙ୍କ ସହିତ ସମସ୍ତେ ଟୀକା କିଣୁ ଆଣିପାରିଲେ, କିନ୍ତୁ ବର୍ଷକ ଭିତରେ ଟୀକା କରିକି ଓଡ଼ିଶାବାସୀକୁ ମରଣ ମୋହରୁ ରକ୍ଷା କଲେ। ନହେଲେ ତୁଣ୍ଡି ବାନ୍ଧିକି ଦି ବେ ଦୂରରେ ବସିଥାନ୍ତେ ଆଜି, ଏ ସଭା ଅନୁମତି ମିଳିନଥାନ୍ତା। ମୋଦିଜୀଙ୍କ କାରଣରୁ ଟୀକା ମିଳିଲା। ଟୀକା କିଏ ଦେଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କିଏ ଦେଲା? ପାଇଖାନା କିଏ ଦେଲା? ଇଲେକ୍ଟ୍ରିକ କିଏ ଦେଲା? ଗ୍ୟାସ କିଏ ଦେଲା? ଆଚ୍ଛା।
ଚିଟ୍ଫଣ୍ଡ, ଖଣି ଏବଂ ପାଣି ଦୁର୍ନୀତିରେ ଲିପ୍ତ ବିଜେଡି ସରକାର 5ଟି ପ୍ରହସନରେ ରାଜ୍ୟ ସରକାର ନିଜ ବିଫଳତାକୁ ଲୁଚେଇ ପାରିବେ ନାହିଁ ବୋଲି ସେମାନେ କହିଥିଲେ। ରାଜ୍ୟର ଭ୍ରଷ୍ଟ ବିଜେଡି ସରକାର ବିରୋଧରେ ଏହି ଆନ୍ଦୋଳନ ଆରପାରର ଲଢ଼େଇ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ 24 ବର୍ଷ ଧରି ରେମୁଣାରେ ନାରୀ ନିର୍ଯାତନା, ଧାନର ଅଭାବୀ ବିକ୍ରି ବଢ଼ି ଚାଲିଛି।
ଏ ମଧ୍ୟ ପୂର୍ବତନ ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଆଜି ଯୋଉ ସରକାର କହୁଛନ୍ତି ମିଶନ ଶକ୍ତି ଖୋଲି ଦେଇଛେ, ମହିଳାମାନଙ୍କୁ ସଶକ୍ତିକରଣ କରିଛେ, ମୁଁ ତାଙ୍କୁ ଏଇଠି ଠିଆ ହେଇ ବ୍ଲକ ସାମ୍ନାରେ ପଚାରୁଛି, ମୋର ସେ ଦାମ୍ଭିକତା ଅଛି, ଆସନ୍ତୁ ପଚାରିବା ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଓଡ଼ିଶାରେ କୋଉ ବିକାଶ କରିଛନ୍ତି? କେବଳ ମାଇକ୍ରୋ ଫାଇନାନ୍ସ ଆଉ ରିଭଲଭିଂ ଫଣ୍ଡ ଟଙ୍କା ଦେଇ ମୋ ମା ଭଉଣୀମାନଙ୍କୁ ଭୁଆଁ ବୁଲାଉଛନ୍ତି, ପ୍ରହସନ କରୁଛନ୍ତି, ପ୍ରହେଳିକା ସଜାଇ ଦେଇଛନ୍ତି। ଆଜି ମିଶନ ଶକ୍ତିର ପଇସା ଭାରତ ବର୍ଷର କେନ୍ଦ୍ର ସରକାର ଲାଇଭଲିହୁଡ ମିଶନ ମାଧ୍ୟମରେ ଯୋଉ ମିଶନ ଶକ୍ତି ଗାଁ ଗଣ୍ଡାରେ ଖୋଲା ଯାଇଛି, ମୋ ମା ଭଉଣୀମାନଙ୍କୁ ବସିବା ପାଇଁ ମଧ୍ୟ ଏ ହଉଛି କେନ୍ଦ୍ର ସରକାରଙ୍କ ପଇସା ଲାଇଭଲିହୁଡ ମିଶନ। ଗାଲୁଆମି ମାନେ ହାଇଜାକ୍ କରି କହିଲେ ନା କଣ OLM, Odisha livelihood mission. ଯଦି ପ୍ରକୃତରେ ତମେ ରାଜ୍ୟରୁ ଆଣୁଛୁ। ମୋ ମା ଭଉଣୀ ମାନେ ରୋଜଗାରକ୍ଷମ ହେଇପାରୁନାହାନ୍ତି।
ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉନଥିବା ବେଳେ ରାସନ ମଧ୍ୟ ମିଳୁନଥିବା ବିଜେପି ନେତାମାନେ ଅଭିଯୋଗ କରିଛନ୍ତି। ଆସନ୍ତା ସାଧାରଣ ନିର୍ବାଚନରେ ରେମୁଣାବାସୀ ଏହାର ଉଚିତ ଜବାବ ଦେବେ ବୋଲି ନେତାମାନେ କହିଥିଲେ।
ଯେଉଁପରି ଭାବରେ 24 ବର୍ଷ ଧରିକି ଏ ସରକାର ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଭ୍ରଷ୍ଟାଚାର ଦୁର୍ନୀତିରେ ହୁବୁଡୁବୁ ହେଉଥିବା ସରକାର, ଇଏ ଜନ ଆକ୍ରୋଶ ବ୍ଲକ ଘେରାଉ 314 ବ୍ଲକରେ ହେଉଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟର ମ୍ୟୁନିସିପାଲିଟି ମଧ୍ୟ କରାଯିବ। କାରଣ ଏ ଲୋକମାନଙ୍କ ପଇସାକୁ ନେଇକି ଯେଉଁପରି ଭାବରେ ହରିଲୁଟ୍ କରୁଛନ୍ତି, ରଙ୍ଗ ମାରିକି 5T ସରକାର ଟଙ୍କା ଲୁଟ୍ କରୁଛି। ଏନ୍ଏସି ମାନଙ୍କର ଦେଖିବା, ଏନ୍ଏସି ରାସ୍ତା ଉପରେ ଯେଉଁପରି ଭାବରେ ଆରଟିଓଙ୍କୁ ଲଗେଇକି ଟଙ୍କା ଲୁଟ୍ କରୁଛନ୍ତି, କେତେବେଳେ କଲେକ୍ଟର କହିନାହାନ୍ତି ଆରଟିଓ ଜଣେ ଭଲ ରେଭିନ୍ୟୁ କଲେକ୍ସନ କରୁଛନ୍ତି। କେତେବେଳେ ରାଜ୍ୟପାଳ ହଉ, ରାଷ୍ଟ୍ରପତି ପୁରସ୍କାର ହଉ କି ଜିଲ୍ଲାପାଳଙ୍କ ଦ୍ୱାରା ପୁରସ୍କୃତ କେବେ କରିନାହାନ୍ତି। କିନ୍ତୁ ଅନେକ ଅନେକ ଲୋକମାନଙ୍କୁ ଲୁଟୁଥିବା ଏ ସରକାର ନାରୀ ନିର୍ଯାତନାଠୁ ଆପଣମାନଙ୍କର ଯେଉଁପରି ଭାବରେ ଆପଣମାନଙ୍କର ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଆପଣମାନଙ୍କର ଲୋକମାନଙ୍କୁ ରେସନ କାର୍ଡ଼ ଗୋଟେ ମିଳୁନାହିଁ, ପାଇଖାନା ଯୋଜନା ଘର ଗୋଟେ ପାଇଖାନା ମିଳୁନାହିଁ, ସେଥିପାଇଁ ଜନ ଆକ୍ରୋଶ ବଢ଼ିଯାଇଛି। ଘରେ ପିଇବା ପାଣି ନାହିଁ, ମଦ ସବୁ ଜାଗାରେ ଖୋଲା ଯାଇଛି, ଅଳ୍ପ ବୟସରେ ଏଠି ବସିଥିବା ଅଳ୍ପ ବୟସ ଲୋକ ବିଧବା ହେଉଛନ୍ତି। ଏଇଥିପାଇଁ ଜନ ଆକ୍ରୋଶ, ଜନ ଆନ୍ଦୋଳନ ଆଜି ତୀବ୍ରତର ଭାବୁଛୁ। 2014, 2000 ସରି 24 ବେଳକୁ ନିଶ୍ଚିତ ଓଡ଼ିଶା ସରକାର ଭାରତୀୟ ଜନତା ପାର୍ଟି କରିବ, ରେମୁଣା ମଧ୍ୟ ବିଧବା।
ବାଘାଯତୀନ ମଣ୍ଡଳ ସଭାପତି ଉମାକାନ୍ତ ଜେନା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରେମୁଣା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ବିଜେପି ନେତା ଓ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।